Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ରହିଛି SBS Odisha ତରଫରୁ, ଯାହାକି ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନବମ ଏବଂ ଦଶମ ଶ୍ରେଣୀ ପ୍ରି SA2 exam. ତ ପ୍ରି SA2 ଏକ୍ଜାମର ଟାଇମ୍ ଟେବୁଲ୍ ମଧ୍ୟ SBS Odisha officially declare କରିଦେଇଛନ୍ତି। ତ ନବମ ଏବଂ ଦଶମ ଶ୍ରେଣୀ ଯାହା ରହିଛି ତାଙ୍କର ଅଫିସିଆଲି ନୋଟିଫିକେସନରେ, ତ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବ ଏକ୍ଜାମ। ତ ଏକ୍ଜାମର ପ୍ରିପାରେସନ୍ ପାଇଁ ଆମର ରେଗୁଲାରଲି ଲାଇଭ୍ କ୍ଲାସେସ୍ ହେଉଛି, ତ ଜଏନ୍ କରିପାରିବେ ଏବଂ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଯେଉଁଗୁଡ଼ିକ ଏକ୍ଜାମରେ ଆସିବା ଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆମର ଡିସ୍କସନ୍ ଚାଲିଛି, ତ ସେଥିରେ ମଧ୍ୟ ଭାଗ ନେଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ତ ଅପଡେଟ୍ ଦୃଷ୍ଟିରୁ ରହିଛି ନବମ ଏବଂ ଦଶମ ଶ୍ରେଣୀର ପ୍ରି SA2 ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବ। ଇଏ ରହିଛି କେବଳ SBS ଓଡ଼ିଶାଙ୍କ ତରଫରୁ, BSE ଓଡ଼ିଶାଙ୍କ ତରଫରୁ ନୁହଁ। ପ୍ରଥମରୁ କ୍ଲିୟର କରିଦେଉଛି, ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିବ। ଇଏ ରହିଛି SBS ଓଡ଼ିଶାଙ୍କ ତରଫରୁ, BSE ଓଡ଼ିଶାଙ୍କ ତରଫରୁ ଏ ନେଇ କୌଣସି ନୋଟିଫିକେସନ୍ ନାହିଁ SA2 ପାଇଁ। ଇଏ ସେପାରେଟ୍ ରହିଛି SBS ଓଡ଼ିଶାଙ୍କ ତରଫରୁ। ତ ଦେଖିବା ଅଫିସିଆଲି ନୋଟିଫିକେସନଟି ଏବଂ ସେଥିରେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର କାର୍ଯ୍ୟସୂଚୀ ମଧ୍ୟ ପ୍ରଦାନ କରାଯାଇଛି। ତ ଯାହାକୁ ମଧ୍ୟ ଆମେ ଦେଖିପାରିବା, ତାର କେଉଁଭଳି ପରୀକ୍ଷା ହେବ, କେବେ ହେବ, କେଉଁ ତାରିଖରେ ହେବ। ତ ଦେଖନ୍ତୁ ଅଫିସିଆଲି ନୋଟିଫିକେସନ। ତ ଦେଖନ୍ତୁ, ଅଫିସିଆଲି ନୋଟିଫିକେସନରେ ଆମେ ପହଞ୍ଚିଗଲେ। ଶିକ୍ଷା ବିକାଶ ସମିତି ଓଡ଼ିଶା, ବିଦ୍ୟାଭାରତୀ ପ୍ରାପ୍ତେଷୁ ସମସ୍ତ ସମ୍ପାଦକ ଆଉ ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଶା। ବିଷୟ ରହିଛି ଶିକ୍ଷାବର୍ଷ 2021-22ରେ ବାର୍ଷିକ ପରୀକ୍ଷା ପରିଚାଳନା ସମ୍ବନ୍ଧେ। କ'ଣ ରହିଛି? ମହାଶୟ, ସାଦର ପ୍ରଣାମ, ନମସ୍କାର। ଚଳିତ ଶିକ୍ଷାବର୍ଷ 2021-22 ବାର୍ଷିକ ପରୀକ୍ଷା ନିମ୍ନଲିଖିତ ସୂଚନା ଅନୁସାରେ ପରିଚାଳିତ ହେବ। କ'ଣ ରହିଛି? ବାର୍ଷିକ ପରୀକ୍ଷା 2021-22 ବିଷୟ ଅନୁସାରେ ପଠାଯାଇଥିବା ପାଠ୍ୟକ୍ରମ ଆଧାରରେ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ପତ୍ରାଙ୍କ ଯେଉଁ ରହିଛି 215/2021, 30/11/2021 ତାରିଖ ଅନୁସାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ନିମନ୍ତେ 100 ଏବଂ 50 ନମ୍ବର ପରୀକ୍ଷା ପାଇଁ ସୂଚନା ଯାଇଥିଲା। ତାହାର ପରିବର୍ତ୍ତନ କରାଯାଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100 ନମ୍ବରରୁ 50 ନମ୍ବର ଏବଂ 50 ନମ୍ବର ବିଷୟରୁ 25 ନମ୍ବର ବିଶିଷ୍ଟ ପ୍ରଶ୍ନ ଅବଜେକ୍ଟିଭ କୋଶ୍ଚିନ୍ ମାଧ୍ୟମରେ ପରୀକ୍ଷା ହେବ। କୌଣସି ସବଜେକ୍ଟିଭ ରହିବନି, ଓନ୍ଲି ଅବଜେକ୍ଟିଭ କୋଶ୍ଚିନ୍ ମାଧ୍ୟମରେ ପରୀକ୍ଷା ହେବ। ତା ସହିତ ରହିଛି ନବମ ଦଶମ ଶ୍ରେଣୀ ପ୍ରି ସମେଟିଭ ଆସେସମେଣ୍ଟ 2 ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଗାଇଡ଼ଲାଇନ୍ ଅନୁସରଣରେ ଅନୁଷ୍ଠିତ ହେବ। ମାର୍ଚ୍ଚ 7ରୁ 2022ରୁ ମାର୍ଚ୍ଚ 7 ତାରିଖରୁ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ପରୀକ୍ଷା ପ୍ରଥମରୁ ନବମ ଶ୍ରେଣୀର କାର୍ଯ୍ୟସୂଚୀ ଏହି ପତ୍ର ସହିତ ପ୍ରଦାନ କରାଗଲା। କେବଳ ଦଶମ ଶ୍ରେଣୀର ପ୍ରି ସମେଟିଭ 2 ମାର୍ଚ୍ଚ ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବ ଏବଂ ଏହାର ସୂଚନା ପରେ ଜଣାଇ ଦିଆଯିବ। ବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଗୁଡ଼ିକ ଯଥେଷ୍ଟ ପୂର୍ବରୁ ପ୍ରଧାନ ଆଚାର୍ଯ୍ୟଙ୍କୁ ହ୍ୱାଟ୍ସଆପ୍ରେ ପ୍ରଦାନ କରାଯିବ। ଗୋପନୀୟତା ରକ୍ଷା କରି ନିୟମ ପୂର୍ବକ ତାର ବ୍ୟବହାର କରିବେ। ସରକାରଙ୍କ କୋଭିଡ ନିୟମ ଓ ପ୍ରକାଶିତ ନିର୍ଦ୍ଦେଶାବଳୀକୁ ପାଳନ କରି ପରୀକ୍ଷା କାର୍ଯ୍ୟ ପରିଚାଳନା କରିବେ। ତେ ରହିଛନ୍ତି ପ୍ରାନ୍ତ ପରୀକ୍ଷା ସଂଯୋଜକ ମନୋଜ କୁମାର ଦାସ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ତ ଦେଖନ୍ତୁ କ'ଣ ରହିଛି। ଏହାର ନକଲ ମଧ୍ୟ ସମ୍ଭାଗ ସମ୍ପାଦକ, ଜିଲ୍ଲା ସଂଯୋଜକ, ଜିଲ୍ଲା ସହ ଜିଲ୍ଲା ପ୍ରମୁଖ, ଜିଲ୍ଲା ପ୍ରମୁଖ, ବିଭାଗ ନିରୀକ୍ଷକ, ସଂକୁଳ ପ୍ରମୁଖ, ପ୍ରାଦେଶିକ କାର୍ଯ୍ୟକର୍ତ୍ତାଙ୍କ ଅବଗତି ନିମନ୍ତେ କ୍ରିୟାନ୍ୱୟନ ନିମନ୍ତେ ପ୍ରେରଣ କରାଗଲା। ତ ଲେଟର ନମ୍ବର ରହିଛି। ତ ଦେଖନ୍ତୁ ତାର କ'ଣ ରହିଛି ପରୀକ୍ଷାର ପ୍ରୋଗ୍ରାମ। ତ କେବେ ରହିଛି ପରୀକ୍ଷା ପ୍ରୋଗ୍ରାମ? 7 ତାରିଖରେ ରହିଛି ପ୍ରଥମ ଶ୍ରେଣୀର ମାତୃଭାଷା, ଦ୍ୱିତୀୟର ମାତୃଭାଷା, ତୃତୀୟ ଗଣିତ, ଚତୁର୍ଥ ମାତୃଭାଷା, ଏଇଭଳି ରହିଛି। ଆମେ ୟାକୁ ପରବର୍ତ୍ତୀ ସମୟରେ ଦେଖିବା ପ୍ରଥମରୁ ଅଷ୍ଟମ। ବର୍ତ୍ତମାନ ଆମେ କେବଳ ନବମର ପରୀକ୍ଷା ପ୍ରୋଗ୍ରାମଟିକୁ ଦେଖିବା। ତ ଦେଖ, ପ୍ରଥମ ଦିନ ଅଛି FL, ଅର୍ଥାତ୍ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, FLO Odia ହେଇପାରେ, ଯାହା ଅଛି ଏଇଟା ଫାର୍ଷ୍ଟ ଲାଙ୍ଗୁଏଜ ରହିଛି।
ସେକେଣ୍ଡ ରହିଛି, 8 ତାରିଖରେ ରହିଛି ସେକେଣ୍ଡ ଲାଙ୍ଗୁଏଜ୍, 9 ତାରିଖରେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍, 10 ତାରିଖରେ ରହିଛି ଜେନେରାଲ ସାଇନ୍ସ, 11ରେ କ'ଣ ଅଫ୍ ଅଛି ଗୋଟେ, 12ରେ ଅଛି ମ୍ୟାଥ୍, 14ରେ ଅଛି ସୋସିଆଲ ସାଇନ୍ସ, 15ରେ ଅଛି ଜିକେ, 16ରେ ଅଛି କମ୍ପ୍ୟୁଟର। ତ ଏଇଭଳି ରହିଛି ପରୀକ୍ଷା ପ୍ରୋଗ୍ରାମ। ତ ଏଇ ଯାହା ରହିଛି ଶିକ୍ଷା ବିକାଶ ସମିତିଙ୍କ ତରଫରୁ ପ୍ରଦତ୍ତ ଅଛି। ତ ପରବର୍ତ୍ତୀ ସମୟରେ ଏହାର ଅପଡେଟ୍ ଆସିବ ଏବଂ ଦଶମ ଶ୍ରେଣୀର ପରୀକ୍ଷା ପାଇଁ ମଧ୍ୟ ଅପଡେଟ୍ ଆସିଯିବ। ତ କେବେ ଆସିବ, ତ ତାର ନୋଟିଫିକେସନ୍ ମଧ୍ୟ ଆମର ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ନୂଆ ଅଛନ୍ତି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏକ୍ଜାମର ଅପଡେଟ୍ଟିକୁ ପହଞ୍ଚାନ୍ତୁ, ସମସ୍ତେ କିଭଳି ପ୍ରିପାରେସନ୍ କରିବେ। ତ ମାର୍ଚ୍ଚ 7ରେ ଯେହେତୁ ଏକ୍ଜାମ ରହିଛି, ସେଇଭଳି ଆମେ ପ୍ରିପାରେସନ୍ କରିବା। ଆମର ରେଗୁଲାରଲି କ୍ଲାସେସ୍ ହେଉଛି। ତ ବର୍ତ୍ତମାନ ଠାରୁ ଆମେ MCQ ଆକାରରେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ତ ପ୍ରଥମରୁ ଦଶମ ନବମ ପର୍ଯ୍ୟନ୍ତ ରହିଛି ଆନୁଆଲ୍ ଏକ୍ଜାମ। ତ ପ୍ରତ୍ୟେକ କ୍ଲାସ୍ର ଟ୍ରାଏ କରିବା ଆମେ MCQ ଆକାରରେ ପ୍ରାକ୍ଟିସ୍ ଶେଷ କରିବା, ଯାହାକି ପରୀକ୍ଷାର ପୂର୍ବ ପ୍ରସ୍ତୁତି ସହିତ ଆମକୁ ରହିବ। Thank you. ତ ଏଇଭଳି ଅପଡେଟ୍ ପାଇବେ ଏବଂ ଆଗକୁ ଯାହା ବି ଅପଡେଟ୍ ଆସିବ ତାକୁ ସର୍ବପ୍ରଥମେ ଦେବାକୁ ଆମେ ଚେଷ୍ଟା କରିବୁ। ନବମ ଦଶମ ଶ୍ରେଣୀ FA3 ଏବଂ FA4ର ଯାହା ଥିଲା ଆମର କପିରାଇଟ୍ ଟୁଲ୍ସ, ତାର ଆନ୍ସର କି, ତାର ସମସ୍ତ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯାହାକି ଆମର ପ୍ଲେ ଲିଷ୍ଟରେ ଅଛି, ଭିଜିଟ୍ କରି ଦେଖିପାରିବେ। Thank you.